ଚୌଧୁରୀଙ୍କ ଉଦ୍ୟମରେ ଓଡ଼ିଶାରେ ଭାଷା ଆଇନର ସୃଷ୍ଟି ହେଲା। ସେଭଳି ଆର ପଛରେ ଅନେକ କେନ୍ଦ୍ରମନ୍ତ୍ରୀମାନଙ୍କର ହାତ ଥିଲା ଯେ ଏଇଟା କରିବାର ଆବଶ୍ୟକତା ରହିଛି, ଯାହାକୁ ନେହେରୁ ଅନୁମୋଦନ କଲେ। ତାପରେ ଠିକ୍ 10 ବର୍ଷ ସଂଖ୍ୟା ସ୍ଥିର କରାଗଲା। 1966 ଯୋଜନା ହେଲା। 10 ବର୍ଷ ପରେ ବହୁ ତାତ୍ପର୍ଯ୍ୟ ହେଲା ଯେ ପହଞ୍ଚିବାର ଦାୟିତ୍ୱ, ଗୁରୁ ଦାୟିତ୍ୱ ରହିଛି ସାମ୍ବାଦିକମାନଙ୍କର। ଅନେକ ସାମ୍ବାଦିକମାନେ ଥିଲେ, ମୁଁ କାହାକୁ ଆକ୍ଷେପ କରୁନାହିଁ। ସେତେବେଳେ ସେମାନେ ଯେଉଁ ଅଞ୍ଚଳକୁ ଯାଆନ୍ତି ତାଙ୍କୁ ସ୍ୱାଗତ କରୁନଥିଲେ ଏବଂ ନିରପେକ୍ଷ ଭାବରେ ସମ୍ବାଦ।
ମୋତେ ଆଙ୍ଗୁଠି ଧରି ଚଲେଇଲା ଭଳିଆ ଜଣେ ଲୋକ ସେ ଥିଲେ ତ୍ରିନାଥ ନାରାୟଣ। ତେଣୁ ଆଜି ସୁଧୀବୃନ୍ଦ, ଜାତୀୟ ପ୍ରେସ ଦିବସ ଧଳବାବୁ କହିଲା ଭଳିଆ ଆମର ଇଣ୍ଡିଆନ୍ ପ୍ରେସ୍ କମିଶନ
ଯେମିତି ହେଲେ ଆସିବ। ମୁଁ ତାଙ୍କୁ ଜଗନ୍ନାଥଙ୍କ ନିକଟରେ ସବୁବେଳେ ପ୍ରାର୍ଥନା କରୁଛି, ତାଙ୍କୁ ସେହିପରି ଶକ୍ତି ଦିଆଯାଉ ଯେପରି ଆମର ସାମ୍ବାଦିକମାନଙ୍କ ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଏବଂ ସୁରକ୍ଷା ପ୍ରତି ଯେଉଁ ପ୍ରକାର ବିଚାର ବିମର୍ଶର ଗୋଟେ ସଭା ସମିତି କରିପାରୁଛନ୍ତି। ଭଗବାନ ତାଙ୍କୁ ସର୍ବଦା ଶକ୍ତି ଦିଅନ୍ତୁ। ଏବଂ ମୋର ସମସ୍ତ ବୟୋଜ୍ୟେଷ୍ଠ ବାପା ସମାନ ଲୋକ ବି ଏଥର ପିତୃତୁଲ୍ୟ ଲୋକ ଅଛନ୍ତି, ସମସ୍ତଙ୍କୁ ମୋର ନମସ୍କାର। ଏବଂ ମୋର ସହକର୍ମୀ, ମୁଁ ବି ମୁକ୍ତି ସଂଘର୍ଷ ନ୍ୟୁଜ୍ ପେପର ଯେତେବେଳେ ଡେଲିରେ ପବ୍ଲିକେସନ୍ ହେଉଥିଲା 2000 ସାଲରେ, 2000, 2002, 1-2 ସମୟରେ ମୁଁ ସେଥିରେ ଏକ ବର୍ଷ କାମ କରିଥିଲି, ଯେଉଁଟାକି ଆମର କମ୍ୟୁନିଷ୍ଟ ପାର୍ଟି ଅଫ୍ ଇଣ୍ଡିଆର ସେଇଟା ୱିକଲି ପେପର ଥିଲା। 2023ର ଯେଉଁ ପ୍ରକାର ଆମର ତଥ୍ୟ ଅଛି, 60 ସାମ୍ବାଦିକଙ୍କୁ ହତ୍ୟା କରାଯାଇଛି ପାଖାପାଖି, କିନ୍ତୁ ସେଥିରେ ତଦନ୍ତ ହୋଇନି, କିନ୍ତୁ ସେମାନଙ୍କର ପରିବାରକୁ କୌଣସି ସୁରକ୍ଷା ଦିଆଯାଇନି। ତେଣୁ ଆଜିର ଲକ୍ଷ୍ୟ ହେଉଛି ଆମ ସାମ୍ବାଦିକମାନଙ୍କର ଯେଉଁ ଫ୍ରିଡମ୍ ଅଫ୍ ପ୍ରେସ୍, ଏହା କ'ଣ?
ଆଶା କରୁଛି ଆପଣଙ୍କର ଯେଉଁ ନୂଆ ପାଣିରେ ମୁଁ କେଞ୍ଚୁଆ ହେଇକି ଗୋଟେ ମିଶିଗଲି ଆଜି, ଆଉ ଏ ଯେଉଁ ଭାବାବେଗଟା ଆମର ସବୁଦିନ ପାଇଁ ଚିରସ୍ରୋତା ହେଇକି ରହିବ। ମୁଁ ଗୋଟେ କ'ଣ କହିବି, ମୋ ବିଷୟରେ ତ ମୁଁ କିଛି କହିପାରିବିନି, ମୋର ଜୁନିୟର ମାନେ ଅଛନ୍ତି କହିବି, ମୋ ବିଷୟରେ ଆପଣମାନଙ୍କୁ କହିବେ। ଆଉ ସେଇଟା ମୁଁ କଥା ଯଦି ମୁଁ କହିବି ହୁଏତ ଆଜି ସମୟ ସରିବ ନାହିଁ। ଆଉ ପହଞ୍ଚୁ ପହଞ୍ଚୁ ଆପଣମାନେ ମୋତେ ନିମନ୍ତ୍ରଣ କରିଛନ୍ତି, ମୁଁ ଆପଣଙ୍କ ପାଖରେ ପହଞ୍ଚି ଯାଇଛି। ଆଉ ଆଶା କରୁଛି ଆମ ସଂଗଠନ ସାର୍ମାନେ ତ ମୁଁ ଆସିଲା ବେଳେ କେତେ କ'ଣ କହିସାରିଲେଣି, ଆଉ ମୁଁ ଯଦି କହିବି ଗଲେ ଅନର୍ଗଳ କହିବି, ମୁଣ୍ଡ ଖରାପ ହେବ। ମୁଁ ଗୋଟେ ଏଜୁକେଟେଡ଼ ମେଣ୍ଟାଲିଟି।
ଶୁଭ ସକାଳ। ଆଜି ଗୋଟିଏ ପବିତ୍ର ଦିବସ, ଯାହାକି ଜାତୀୟ ପ୍ରେସ ଦିବସ ରୂପରେ ପାଳିତ ହେଉଅଛି। ଆମର ଭାରତ ଗୋଟିଏ ଡେମୋକ୍ରେସି କଣ୍ଟ୍ରି। ଯେମିତି ଘର ଗୋଟିଏ ଚାରିଟି ପିଲର ଉପରେ ନିର୍ଭର, ସେମିତି ଆମର ଭାରତର ଡେମୋକ୍ରେସି ମଧ୍ୟ।
ପରିପ୍ରକାଶ କରୁଛି ହେଉଛି ସାମ୍ବାଦିକ। ଯେଉଁ ବ୍ୟକ୍ତି ସମାଜରେ ଘୁରି ବୁଲି 24 ଘଣ୍ଟା ଘୂର୍ଣ୍ଣନ ବୁଲୁଥିବେ, 24 ଘଣ୍ଟା ଘୁରି ବୁଲୁଥିବେ, ରାତି 12ଟାରେ ଗୋଟେ ମଡ଼କୁ, ସେଇଭଳି ଆମର ଅନେକ କର୍ମଚାରୀ ଏବଂ ଅନେକ ରାଜନୈତିକ ଲୋକ ବ୍ୟକ୍ତିମାନେ ମଧ୍ୟ ଏଗୁଡ଼ିକ ଶୋଷଣ କରି ଯେଉଁ ପ୍ରକାର କଷ୍ଟ ଦଉଛନ୍ତି ତାକୁ ପଦାରେ ପକାଉଛି। ଆମର ବିପଦ କହିବା ପାଇଁ ଯେଉଁ ସୁଯୋଗ ଦେଇଥିବା ଯୋଗୁଁ ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ମୋର ପୂଜ୍ୟ ନମସ୍କାର। ମୁଁ ଅଳ୍ପ କିଛି କହି ମୋର ସାମ୍ବାଦିକ ମୋର ବକ୍ତବ୍ୟ ବନ୍ଦ କରୁଛି।
ତେଣୁ ଆଉ ଗୋଟିଏ ଗୁରୁ ଦାୟିତ୍ୱ ଭାବରେ ସଂସ୍କାରବାଦୀ ଅନୁଷ୍ଠାନରୁ ନବକୃଷ୍ଣ ଚୌଧୁରୀଙ୍କ ଜନ୍ମଦିନ ହେଇପାରେ, କିମ୍ବା ଆମେ ଆସନ୍ତା ମାସରେ ନଭେମ୍ବର 23 ତାରିଖ ହେଉଛି ଜନ୍ମଦିନ, ସେହି ଅବସରରେ ଆଉ ସଭା ସମିତି ନ କରି ଡାଇରେକ୍ଟ ଆମେ ଆର୍ଟିଷ୍ଟଙ୍କ ପାଖରେ।
ଜାତୀୟ ପ୍ରେସ ଦିବସ, ତେଣୁ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ମଞ୍ଚାସୀନ ଅତିଥିମାନଙ୍କୁ ନମସ୍କାର। ଅତି ସୁନ୍ଦର କାର୍ଯ୍ୟକ୍ରମ ଆମର ପାଳ ଭାଇ ସାର୍ କରିଛନ୍ତି ଏବଂ ଅନ୍ୟମାନେ ସହଯୋଗ କରିଛନ୍ତି। ଜାତୀୟ ପ୍ରେସ ଦିବସରେ ମୁଁ ଏତିକି କହିବା ଚାହୁଁଛି ଯେ ସମସ୍ତେ ଆମେ ଏକଜୁଟ ହେଇ ରହିବା ଏବଂ ଯାହାର ସୁଖ ଦୁଃଖରେ ଆମେ ସାଥୀ ହେବା। କାରଣ ବର୍ତ୍ତମାନ ଡିଜିଟାଲ ମିଡ଼ିଆକୁ ସମସ୍ତେ ଗୁରୁତ୍ୱ ଦେଉଛନ୍ତି। କାରଣ ଖବରକାଗଜ ସକାଳେ ଆସିବା ପୂର୍ବରୁ ସାଙ୍ଗେ ସାଙ୍ଗେ ମୋବାଇଲରେ, ଡିଜିଟାଲରେ, ସେ ପୋର୍ଟାଲ ହେଉ କି ୟୁଟ୍ୟୁବ୍ ଚ୍ୟାନେଲ ହେଉ, ଲୋକମାନେ ଖବର ଦେଖୁଛନ୍ତି। ତେଣୁ ଯାହା ହଉ, ଏମିତି ଗୋଟେ ସଂଗଠନ ଆମର ଆଜି ରାଜ୍ୟସ୍ତରରେ ପହଞ୍ଚି ଆଗାମୀ ଦିନରେ ଯେଉଁ ଯେଉଁ ସମସ୍ୟା ସବୁ ରହିଛି ତାହା ନିଶ୍ଚୟ ଆମେ ସଂଘ ତରଫରୁ ଉଦ୍ୟମ କରିବା ଏବଂ ସରକାରଙ୍କ ପାଖରେ ଦାବି ଉପସ୍ଥାପନ କରିବା। ଏଥିପାଇଁ ଆମର ଯେଉଁ ସଂଘ ରହିଛି, ସଂଘକୁ ସମସ୍ତେ ସ୍ୱାଗତ କରିବେ ଏବଂ ସହଯୋଗ କରିବେ। ମୁଁ ବିଶେଷ କିଛି କହୁନାହିଁ, କାରଣ ଆଜି ବହୁତ କାର୍ଯ୍ୟକ୍ରମ ରହିଛି, ଆପଣମାନେ ବହୁତ ଅତିଥିମାନେ ଅଛନ୍ତି, କିଛି କହିବେ। ଆଉ ପୁଣି ଥରେ ସମସ୍ତଙ୍କୁ ନମସ୍କାର ଜଣାଉଛି, ଧନ୍ୟବାଦ।
ଭାଇମାନେ, ଆକ୍ଚୁଆଲି ସେ କହିଲେ ଆମର ବ୍ୟାଙ୍କ ବାଲାଙ୍କର ଖାଲି କାମ କରିବାର ସିନା ଅଛି, ତେଣୁ ବକ୍ତୃତା ଦେବାର କିଛି ଅଧିକ ଅଭ୍ୟାସ ନାହିଁ, ତଥାପି ମୁଁ କିଛି କହିବି। ଆଉ ଆକ୍ଚୁଆଲି।
ଜଣେ ସମ୍ପାଦକ ହେଇକି ବା ବିଭିନ୍ନ ଭାବରେ ସାମ୍ବାଦିକ ହେଇକି ଆମେ ଯଦି ସମାଜ ପାଇଁ କିଛି ନ କରିପାରିଲେ, ତାହେଲେ ସେଇ ସାମ୍ବାଦିକତାର ମୂଲ୍ୟ ନାହିଁ। ଇଏ ହେଉଛି ଗୋଟିଏ ପକ୍ଷ। ଅନ୍ୟ ପକ୍ଷରେ ଶ୍ରୀଯୁକ୍ତ ମହାରଣା, ତ୍ରିନାଥ ମହାରଣା ଆମକୁ ନବକୃଷ୍ଣ ଚୌଧୁରୀ ଆଗାମୀ ଦିନରେ ସାମ୍ବାଦିକ ଖାଲି କଣ ସେ କରିବ?
11ଟା
ସମସ୍ତେ ଯେହେତୁ
ଆଜି।
ସମସ୍ତେ ଅର୍ଥ ପାଇବେ, କିନ୍ତୁ ସିଏ କେମିତି କ'ଣ କାମ କରିବ, ଏଇ କଥାକୁ ନେଇକି